ସୁଟିଂ ହେଇଛି।
ପୁରୀରେ କୋଉ କୋଉ ଜାଗାରେ ସୁଟିଂ ହେଇଛି?
ପୁରୀରେ ବଡ଼ଦାଣ୍ଡରେ ସୁଟିଂ ହେଇଛି, ଆଉ ହେଲା ସମୁଦ୍ର କୂଳରେ ହେଇଛି, ଆଉ ସ୍ୱର୍ଗଦ୍ୱାର ପାଖରେ ହେଇଛି। ସେଦିନ ବହୁତ କଷ୍ଟ ଥିଲା, ମାନେ ଏମିତି ସମୟ ଥିଲା ଯେ ମାନେ ବହୁତ ଭିଡ଼ ଭିତରେ ବି ସୁଟିଂଟା ବହୁତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଥିଲା। ଆଉ ତାଙ୍କର ତ ଏମିତିକି ସତରେ ବି ଗୋଡ଼ରୁ ରକ୍ତ ବାହାରି ଯାଇଥିଲା। ଆମର ଗୋଟେ ମାନେ ସିନ୍ ଥିଲା ଯେ ଆଣ୍ଠେଇକି କରିବା ପାଇଁ, ଆଉ ବାରମ୍ବାର କଟ୍ ନେବାକୁ ପଡ଼ୁଥିଲା, କାରଣ ବହୁତ ଲୋକ ଯିବା ଆସିବା କରୁଥିଲେ, ସେଥିଲାଗି ବାରମ୍ବାର ଆମକୁ କଟ୍ ନେବାକୁ ପଡ଼ୁଥିଲା। ସେଥିରେ ତାଙ୍କ ଆଣ୍ଠୁରୁ ପୁରା ରକ୍ତ ବାହାରି ଯାଇଥିଲା। ଆଉ ଗୋଟେ କଥା ମାନେ କହିବାକୁ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ତାଙ୍କ ଆଣ୍ଠୁରେ କିଛି ଦିନ ହେଲା ଟିକେ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ବହୁତ ଦିନ ହେଲା ତାଙ୍କ ଆଣ୍ଠୁଟା ଟିକେ ପେନ୍ କରୁଥିଲା। ସେଇ ବାରମ୍ବାର ଆଣ୍ଠେଇକି ଭଜନ କରିବାରୁ ତାଙ୍କ ଆଣ୍ଠୁ ଭଲ ହେଇଯାଇଛି। ଜଗନ୍ନାଥଙ୍କୁ ସେତିକି ବହୁତ ବହୁତ ଧନ୍ୟବାଦ। ବହୁତ ଦୁଃଖ ଲାଗୁଥିଲା, ମେଡ଼ିସିନ ଖାଇକି ହିଁ ଭଲ ହେଉନଥିଲା।
ଦର୍ଶକଙ୍କୁ କ'ଣ କହିବେ? ଆଜି ନୂଆ ବର୍ଷରେ ଭଜନଟି ରିଲିଜ୍ ହେଇଛି, କ'ଣ କହିବେ? ଗୀତ କେତେ ଆଗକୁ ଯିବ, ଗ୍ରହଣ କରିବେ କେମିତି?
ସେଇଟା ଗ୍ରହଣ ତ କ'ଣ କରିବେ, ଏ ପର୍ଯ୍ୟନ୍ତ ତ ଆମକୁ ସମସ୍ତ ମାନେ ଓଡ଼ିଶାବାସୀ ଆମକୁ ଗ୍ରହଣ କରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବି ସେଇଆ କରିବେ, କାରଣ ଆମ ପ୍ରତି ତାଙ୍କର ସେତିକି ଭଲ ପାଇବା ଅଛି, ଜଗନ୍ନାଥଙ୍କ ପ୍ରତି ବି ସେତିକି ଭଲ ପାଇବା ଅଛି, କାରଣ ସେଇଟା ଭଜନ ଅଛି, ଭଲ ପାଇବେ ନିହାତି।
ସଙ୍ଗୀତ ଟିକେ ଗାଇ ଦଉନାହାନ୍ତି।
ସଙ୍ଗୀତ ଏବେ ମୁଁ ଯେଉଁଟା କରିଛୁ ସେଇଟା
ଯୋଉଟା ହିଟ୍ ଗୀତ, ଭଜନ।
ଏଇ ଭଜନ ଗାଆନ୍ତୁ।
ହଁ,
ତୁମେ ଜାଣ ମୋ ଅତୀତ ବୋଲୁଛି ବୋଲୁଛି, ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୁଁ
ଯେହେତୁ କହିବି, ଏଇଥିପାଇଁ ବହୁତ ଖୁସି ଅଛି। ଆଗରୁ ବହୁତ କାର୍ଯ୍ୟ କରିଛି, କିନ୍ତୁ ନୂଆ ବର୍ଷରେ ଦୁଇ ଜଣ ଯୋଡ଼ିକି ନେଇକି ଯେ ପ୍ରଥମ ଥର ସେ ବୋଧହୁଏ ଏଇଟା ତାଙ୍କର ପ୍ରଥମ ଭଜନ ଯେ ଦୁଇ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଦିବ୍ୟ ଆଉ ଦୀପାଞ୍ଜଳି। ଯେତେବେଳେ ମୁଁ ଦେଖିଛି, ଯେତେବେଳେ ସୁଟିଂ ସମୟରେ ସେ ଅଲରେଡ଼ି ଭାବରେ ଥିଲେ, ଯେ ପ୍ରତ୍ୟେକ ସମୟରେ ଯେ ମୁଁ ମୋତେ କହିବାକୁ ପଡ଼ୁନଥିଲା ଯେ ଦୀପାଞ୍ଜଳି କେମିତି ସଟ୍ ଦେବ, କ'ଣ କରିବ। କାରଣ ଏଇଥିପାଇଁ ମୁଁ ତାକୁ ଗୋଟିଏ ଜିନିଷ କହିଥିଲି, ତୁମେ କେବଳ ଭାବରେ ହିଁ ଚାଲ, ଆମେ ଭଜନର ଅଲଗା କିଛି ଭେରିଏସନ୍ ନଥାଏ। କାରଣ ଭଜନ ଯଦି କାନକୁ ଭଲ ଲାଗିଲା ଆଉ ଯଦି ଭାବ ରହିଲା, ଭଜନ ଅଲରେଡ଼ି ଭଲ ଲାଗେ। ତେଣୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆମେ ତାକୁ ସୁଟିଂ କରିଛୁ ପୁରୀରେ। ଆଉ ଆଜି ବି ମୋର ମନେ ଅଛି ଯେ ପୁରୀରେ ଯେତେବେଳେ ସୁଟିଂ କରୁଥିଲୁ, ମୁଁ ତାଙ୍କୁ ଗୋଟେ ସିନ୍ କହିଥିଲି ଯେ ଦେଖ, ତୁମେ ଯେତେବେଳେ ଆସୁଛ ମନ୍ଦିରକୁ ଦେଖିଦେଉଛ ଯେ ତୁମେ ଅଲରେଡ଼ି ତୁମ ମନ ଭିତରେ ଏମିତି ଭାବ ଆସୁଛି ତୁମେ ଆଣ୍ଠେଇ ପଡ଼ିଛ, ଆଉ ଯେମିତି ତୁମ ହାତ ନ ଲାଗେ। ଆଉ ସେଇଟା ମୋର ଆଖି ଆଗରେ ଅଛି। ଦୁଇ ଜଣ ଯାକ ଆସିଥିଲେ, ଆଣ୍ଠେଇ ପଡ଼ିଥିଲେ। କିନ୍ତୁ ଆଣ୍ଠେଇ ପଡ଼ିବା ପରେ ଆମେ ସର୍ଟ ସରିବା ପରେ ଆମେ ଦେଖିଥିଲୁ ଯେ ଦିବ୍ୟଙ୍କ ତାଙ୍କ ଗୋଡ଼ରୁ ରକ୍ତ ବାହାରିଥିଲା। ଯେ ମୁଁ ସେଠି କହିଥିଲି, ଏଇଟା ଭଗବାନଙ୍କର କୃପା, ଭଗବାନ ବୋଧହୁଏ ତୁମକୁ ସେତିକି ଭଲ ପାଆନ୍ତି, ସେତିକି କଷ୍ଟ ଦେଲେ। କିନ୍ତୁ ସେ କଷ୍ଟ ସେତେବେଳେ ସେ ଜାଣିପାରିଲେନି, କାରଣ ସେତେବେଳେ ସେ ଭାବରେ ଥିଲେ। ତେଣୁ ନିହାତି ଭାବରେ ସେଇ ଭାବଟାକୁ ଦର୍ଶକମାନେ ଭଲ ପାଇବା ଦେବେ, କାରଣ ଆମେ ତ କାର୍ଯ୍ୟ କରିଛୁ, ତ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛୁ, କିନ୍ତୁ ତାହାର ଯେଉଁ ଭଲ ପାଇବା ଦର୍ଶକମାନେ ଦେବେ। ଆଶା କରିବି ନୂଆ ବର୍ଷର ନୂଆ ସକାଳରେ, ଯେହେତୁ ଗୀତଟି ଖୁବ୍ ସୁନ୍ଦର ଭାବରେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର, କଣ୍ଠଦାନ ମଧ୍ୟ କରିଛନ୍ତି ଜୟଦେବ ମିଶ୍ର। ତେଣୁ ଟୋଟାଲି ଟିମ୍ ଆମେ ପୁରୀରେ ପୁରା ସୁଟିଂ କରିଥିଲୁ, ଖୁବ୍ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ଏତିକି କହିବି, ଦୀପାଞ୍ଜଳି ମ୍ୟୁଜିକ୍ର ଗୀତଟିକୁ ଦେଖନ୍ତୁ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଆପଣ ତାଳି ବି ଦେଇପାରିବେ, ଗାଳି ବି ମଧ୍ୟ ଦେଇପାରିବେ, କାରଣ ଏଇଥିପାଇଁ ଆପଣଙ୍କ ଗାଳି ଦେଲେ ବି ଆମେ ବି ଯଦି କେଉଁଠି ବି କିଛି ତ୍ରୁଟି ରହିଥିବ, ଆମେ ନିହାତି ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଭଜନରୁ ଆରମ୍ଭ କରିଛି ତ ବହୁତ କିଛି କାର୍ଯ୍ୟ ଅଛି। ତ 2024 ବୋଧହୁଏ ମୁଁ କହିବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର ବର୍ଷ ରହିଛି। ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ସମସ୍ତେ ଯେ ଦିବ୍ୟ ଦୀପାଞ୍ଜଳି, ତା ସହିତ ମଧ୍ୟ ତାଙ୍କର ଯେଉଁ ମା ଖୁବ୍ ସୁନ୍ଦର ଭାବରେ ଅଭିନୟ କରନ୍ତି ମାଉସୀ, କେବେ ଆସିବେ? ଖୁବ୍ ଶୀଘ୍ର ଆମେ ପରଦାକୁ ତାଙ୍କୁ ଆଣିବୁ। ସେ ଗୋଟେ କାହାଣୀ, ଏମିତିକା କାହାଣୀ ଦେବୁ, ନିହାତି ଗୋଟେ ପାରିବାରିକ କାହାଣୀ ଦେବୁ। ଦର୍ଶକମାନେ ଯେଉଁ ସେ ପରିବାରଟିକୁ ଭଲ ପାଇବା ଦେଇଛନ୍ତି ନିହାତି ଭାବରେ। ଆଉ ତା ସହିତ ମଧ୍ୟ ତାଙ୍କର ଗୋଟେ କୁନି ପୁଅ ଅଛି, ଯେ ସୁଟିଂ ସମୟରେ ବାରମ୍ବାର ଆମକୁ ସେତିକି ତକଲିଫ କରୁଥିଲା, ଏତେ ବଦମାସ ଥିଲା ଯେ ସୁଟିଂ କରିବାକୁ ଦେଉନଥିଲା। ତେଣୁ କରିକି ଦୀପାଞ୍ଜଳି କହୁଥିଲେ କେମିତି ସାର୍ ଆମେ ଗୋଟେ କାମ କରିବା, ତାଙ୍କୁ ସୁଟିଂ ପାଇଁ ସେ ପୁଅକୁ ଟିକେ ଆମେ ଚାନ୍ସ ଦେବା। ଆମେ କହିଲେ ନାଇଁ, ତାକୁ ଚାନ୍ସ ଦେଲେ ମୁଁ 3 ଦିନ ସୁଟିଂ କରିବି। ତେଣୁ କରିକି ତାକୁ ବରଂ ଛାଡ଼ିଦିଅ, ସେ ବୁଲୁ, ଆମେ କେମିତି ସୁଟିଂ ସାରିବାର ଅଛି। ବହୁତ ପୁରା ମଜାମସ୍ତିରେ ସୁଟିଂ ସରିଥିଲା। ତେଣୁ ଆଶା କରିବି ଦର୍ଶକମାନେ ନିହାତି ଭାବରେ ଭଲ ପାଇବା ଦେବେ।